ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଉ ଚାଲ, ମୁଁ ଆଜି ଶୋଇଥିଲି ଟିକେ ଖରାବେଳେ, ଆଉ ଦେଖିଲା ବେଳକୁ ପାଗଳି ଆସିକି ଖଟ ଖଟ କଲା, କବାଟ ବାଡ଼େଇଲା। ତ ମୁଁ ଉଠି ପଡ଼ିଲି ଏବେ। ଆଉ ଚାଲନ୍ତୁ ଦେଖିବା ସିଏ ଏବେ କ'ଣ କରୁଛି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଖରା ଅଛି, କିନ୍ତୁ ମୀନା ଆସିକି ଡାକିଲାଣି, ଆ ମୋତେ ପଢ଼େଇବୁ। ପଢ଼ୁନାହିଁ, ଖାଲି ମିଛଟାରେ ବସିଛି ଆସିକି। ମୁଁ ତାକୁ ପଢ଼େଇ ପଢ଼େଇ ମୋ ମୁଣ୍ଡ ଖରାପ ହେଇଗଲାଣି। ମିଛଟାରେ ଖାଲି ଆସିକି ବସିଛି, ସଇଲା, ଆଉ କିଛି ନୁହଁ। ଭ୍ଲଗ୍ଟି ଆଜି 4ଟା ବେଳେ ଆରମ୍ଭ କରିଛି। ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା।
ତାହା ଛବି ଦେଖୁ।
ଆସିଗଲା ମୀନା ଏବେ ପଢ଼ିବାକୁ। ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଆସିକି କବାଟ ବାଡ଼ଉଥିଲା, ସିଏ ଆସିଥିଲା ପଢ଼ିବାକୁ ହେଇକିନା ଆସିଗଲା। ସେ ଖାଲି ନାଚିବ ହେଇକିନା, ତାପରେ ପଢ଼ିବ ସେ। ଦେଖନ୍ତୁ, ବୁଢ଼ୀ ମା ଆସିକି ବସିଛନ୍ତି। ବୁଢ଼ୀ ମା, ହାଏ କରିଦିଅ।
ଉଠିଲାନି ସେ ଉଠିଛ ଗୋଟେ ପଇଲା ମା 10 11।
କ'ଣ ପଢ଼ୁଛୁ ନା? ହାଏ କରିଦେ।
କାହିଁକି ନା ପାଉଥିଲୁ ସେ ବହୁତ ଆମ।
ବାବା। ତାର ସବୁ ଉର୍ଦ୍ଦୁ ଭାଷାରେ ଲେଖା ହେଇଛି।
ଆଉ କୋଉଠୁ?
ମମି ଏଠି ବସିକି ପାନ ଖାଉଛି। ତୋର ଖାଲି ପାନ। ପାନ ଭାଙ୍ଗୁଛୁ?
ପାନ ନୁହେଁ।
ଆଉ କ'ଣ?
ତାମ୍ବୁଳ।
ତାମୁଳ ନା କି ହସ। ବାପା ଏବେ ଉଠିଲେ, ଶୋଇଥିଲେ ଖରାବେଳେ।
ଆଉ କ'ଣ କହୁଛି? ଅନଉଛୁ।
ମସିଣ ମସିଣ କ'ଣ କହୁଛନ୍ତି?
ଆମ ଆସନ ଆସ, ଆମ ଝିଅର ବା ଗଲା।
ଦେଖନ୍ତୁ କେତେ ବହି ଖେଳେଇଛି, କିନ୍ତୁ ପଢ଼ିବାରେ ନାଁ ଗନ୍ଧ ନାହିଁ।
ସେ କେମିତି କଟୁନି।
ଖାଲି ବହି ଆଣିକି ଖେଳେଇ ପକେଇଛି, ଆଉ ଉର୍ଦ୍ଦୁ ଭାଷାରେ ଖାଲି ଲେଖିବ। ବୁଢ଼ୀ ମା ଆଉ ମମି ବସିକି କ'ଣ କଥା ହେଉଛନ୍ତି।
ବାହାଘର ଯୋଉ ଝୁଟି ଝୁଟି ଦିଅ, ବାହାଘର ଯୋଉ ଝୁଟି ଦିଅର ଇଏ।
ଦେଖନ୍ତୁ ଫ୍ରେଣ୍ଡସ୍, ପଢ଼ୁ ପଢ଼ୁ ମୋ ସାଙ୍ଗେ ଝଗଡ଼ା ଲଗେଇଲେଣି। ମୁଁ ତା ସହିତ ଟିକେ ଲାଗିଲେନି ବୋଲି ସେଥିପାଇଁ ଝଗଡ଼ା ଲଗେଇଲା। ଏବେ ସେ ମୋ ସାଙ୍ଗରେ ମିଶିଗଲା, ଏବେ କଥା ହେଲା। ମୁଁ ତାକୁ ଏବେ ଦେଖନ୍ତୁ କେମିତି କ'ଣ ସଜେଇବି।
କାହା ଛବି ଦେଖୁଥିଲି ସପନରେ ଦିନେ ହଜି, ତା ଚେହେରା ଚିହ୍ନା ଚିହ୍ନା, ସତ ନା ସେ ମୋ ଭାବନା?
ତା ଘର ନ ଦେଖିଲେ କିଛି କହିନି।
ଚିଣ୍ଟୁ ବାପି ବାହାରିଲେଣି ତାଙ୍କ ଡ୍ୟୁଟି ଯିବେ। ଚିଣ୍ଟୁ ବାହାରି ସାରିଲେଣି, ବାପି ବାହାରୁଛନ୍ତି। ଏଠି ଟିଭି ଦେଖୁଛନ୍ତି ବାପା ହେରିକା ବସିକି। ବାପା।
ନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗହଳରେ ବୁଢ଼ୀ ଅସୁରୁଣୀ ଆସି ପହଞ୍ଚି ଯାଇଛନ୍ତି ଏବେ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you, Jay Jagannath, bye.